କାହାକୁ ବି ଛଡ଼ାଯାଉନାହିଁ। ଯେହେତୁ କଂଗ୍ରେସର 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି।
ବିଜେପି
ବିଧାନସଭା ସମ୍ମୁଖର ଚିତ୍ର। ବର୍ତ୍ତମାନ ବିଧାନସଭା ଗେଟ୍ ବାହାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି କଂଗ୍ରେସ ମାନେ। ଇଏ ହେଉଛି ତାଜା ଚିତ୍ର।
ଆମର ଦାବି। ମହିଳାଙ୍କ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଆହୁରି ତୀବ୍ରତର ହେବ। ଆସନ୍ତାକାଲି 27 ତାରିଖ ଯେତେ ସୁରକ୍ଷା ଆମେ ଚିରିକି ଆସାମୀ ଭାବନ୍ତୁ ସମସ୍ତ ବିଧାୟକମାନେ ପବିତ୍ର ଗୃହ ଭିତରକୁ ପଠାନ୍ତୁ।
ରାତିରେ କିଛି ନାହିଁ, ଏବେ କଂଗ୍ରେସ ମାନେ ଅଛି।